My dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ଯେତେ +3 ଷ୍ଟୁଡେଣ୍ଟ ଅଛ, ତ ତୁମମାନଙ୍କ ପିଲାମାନେ ମନରେ ଗୋଟିଏ କ୍ୱେଶ୍ଚନ୍ ବାର ବାର ରହୁଛି କି ତ ମୁଁ ଆଗରୁ UG merit ବା ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିଛି, ଏବେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟା ଆପ୍ଲାଏ କରିପାରିବି କି ନାହିଁ? ମାନେ ମୋଟାମୋଟି ଭାବରେ ଯଦି କହିବି, ଉଭୟ ସ୍କଲାରସିପ୍ ମୁଁ ଆପ୍ଲାଏ କରିପାରିବି କି ନାହିଁ କିମ୍ବା ଉଭୟ ସ୍କଲାରସିପ୍ର ଟଙ୍କାଟା ମୁଁ ପାଇପାରିବି କି ନାହିଁ? ଏଇ ଭିଡ଼ିଓରେ ପିଲାମାନେ ଲାଇଭ୍ ପ୍ରୁଫ୍ ମୁଁ 100% ପିଲାମାନେ ତୁମେ ସିଓର ହେଇଯିବ ଯେ ନା ତୁମେ ଉଭୟ ସ୍କଲାରସିପ୍ ଆପ୍ଲାଏ କରିପାରିବ ନା କେବଳ ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିବ। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ। ତ ଏଠାରେ ପିଲାମାନେ ମୁଁ ଫାଷ୍ଟ ଅଫ୍ ଅଲ୍ ଜଣାଇ ଦେଉଛି। ଦେଖ, ଏକାଡେମିକ୍ ଇୟର୍ ତୁମେ ଦେଖିପାରୁଛ, ହେଲା, 2024-25 ରହିଅଛି। ଡିପାର୍ଟମେଣ୍ଟ ମାନଙ୍କ ଦେଖିପାରୁଛ ପିଲାମାନେ, ପୋଷ୍ଟ ମ୍ୟାଟ୍ରିକ୍ ପାଇଁ ଯେଉଁ department ST and SC and MBC welfare department ଯେଉଁ ହେଲା, ତା ସହିତ ସ୍କିମ୍ ଏଠାରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହେଲା। ତ ଏଇଟା ଗୋଟିଏ ଷ୍ଟୁଡେଣ୍ଟର ପିଲାମାନେ ମୁଁ ନେଇଛି, ଯେଉଁ ଷ୍ଟୁଡେଣ୍ଟ ସେ ଭାବୁଥିଲେ ଯେ ନା ମୁଁ UG merit scholarship ମଧ୍ୟ ଆପ୍ଲାଏ କରିବି ଏବଂ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିବି। ମୋଟାମୋଟି ଭାବରେ ଯଦି କହିବି, ମୁଁ ଦୁଇ ସ୍କଲାରସିପ୍ଟା ଆପ୍ଲାଏ କରିବି ଏବଂ ଦୁଇ ସ୍କଲାରସିପ୍ର ଟଙ୍କାଟା ମୁଁ ପାଇବି। ତ ଯେଉଁ ଷ୍ଟୁଡେଣ୍ଟ ମାନେ ଏମିତି ଭାବୁଛ, ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ତୁମେ ବହୁତ ଭୁଲ ଭାବୁଛ। କାହିଁକି ନା ତୁମେ ଯଦି ପିଲାମାନେ ଆଗରୁ UG merit scholarship apply କରିଦେଇଛ ବା ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିଦେଇଛ ଏବଂ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯଦି ଆପ୍ଲାଏ କରିବା ପାଇଁ ଯଦି ଚାହୁଁଛ, ତ ସିମ୍ପଲି ତୁମମାନଙ୍କ ପିଲାମାନେ ଅଲରେଡ଼ି ପିଲାମାନେ ଏଠାରେ ଲେଖିଦେବ। ଦେଖ, You can not apply for this scholarship as you have already applied for UG merit scheme under higher education department ତୁମକୁ 2024-25 ଥିବ ହେଲା। ସିମ୍ପଲି ଏମିତି ହିଁ ତୁମମାନଙ୍କ ପିଲାମାନେ ଲେଖିଦେବ। ଦେଖ, ତୁମେ ଯେଉଁ ଚାଲାକି କରୁଛ କି ମୁଁ ଉଭୟ ସ୍କଲାରସିପ୍ରେ ତ ଏଲିଜିବଲ୍ ଅଛି, ଉଭୟ ସ୍କଲାରସିପ୍ଟା ଆପ୍ଲାଏ କରିଦେବି, ଜମାରୁ ତୁମେ ଆପ୍ଲାଏ କରିପାରିବନି। ସରକାର ତୁମେ ଯାହା ବି ଯେତେ ବି ସ୍କଲାରସିପ୍ ଆପ୍ଲାଏ କରୁଛ, ସେ ସବୁ କିଛି ଜାଣୁଛି, ବୁଝିପାରୁଛ କି ନାହିଁ? ଏଠାରେ ଅଟୋମେଟିକ୍ ଲେଖି ଦିଆଯାଇଛି, ଦେଖ, You can not apply for this scholarship as your have already apply for UG merit scheme under higher education department for ତୁମମାନଙ୍କର ଇୟର୍ ରହିଅଛି 2024-25। ଲାଇଭ୍ ପ୍ରୁଫ୍ ପିଲାମାନେ ମୁଁ ତୁମକୁ ଦେଖାଇଲି, ହେଲା। ଏଠାରେ ଓକେ କ୍ଲିକ୍ କରିବ କେବଳ, ହେଲା। ତ ମୁଁ ତୁମକୁ ଯଦି ସଜେସନ୍ ଦେବି, ତ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଛ, କେବଳ ଗୋଟିଏ ମାତ୍ର ସ୍କଲାରସିପ୍ ଆପ୍ଲାଏ କର, ଗୋଟିଏ ସ୍କଲାରସିପ୍ର ଟଙ୍କାଟା ପାଇବ। ଏବଂ ତୁମେ ଯଦି ଉଭୟ ସ୍କଲାରସିପ୍ ଯଦି ଆପ୍ଲାଏ କଲ, ତାହେଲେ ଗୋଟିଏ ତୁମେ ତ ଆପ୍ଲାଏ ହିଁ କରିପାରିବନି, କେବଳ ଖାଲି ଗୋଟିଏ ସ୍କଲାରସିପ୍ ହିଁ ଆପ୍ଲାଏ କରିବ। ଆଉ ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଯେତେବେଳେ ଯିବ, ଏପରି ତୁମମାନଙ୍କର ପ୍ରୋବ୍ଲେମଟା ଚାଲି ଆସିବ। ଲାଇଭ୍ ପ୍ରୁଫ୍ ପିଲାମାନେ ମୁଁ ତୁମକୁ ବତେଇଲି। ନିଜର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବ, ଯେଉଁମାନେ ଭାବୁଛନ୍ତି କି ମୁଁ ଉଭୟ ସ୍କଲାରସିପ୍ଟା ଆପ୍ଲାଏ କରିବି, ଉଭୟ ସ୍କଲାରସିପ୍ର ଟଙ୍କାଟା ପାଇବି। ସମ୍ପୂର୍ଣ୍ଣ ଭାବରେ ସେମାନେ ଗଲତ ଥିଙ୍କିଂ, ଖରାପ ଥିଙ୍କିଂ ପିଲାମାନେ, ଏମିତି ହେବନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.